ପିଲାଟି ସେଥିରେ କୋଉ ଅବସ୍ଥାରେ ପଡ଼ିଛି?
ଭାବରେ କୋଇଲା ବ୍ୟବହାର କରନ୍ତି। ଏଥିରୁ ବିଭିନ୍ନ ଗ୍ୟାସ୍ ବାହାରିଥାଏ, ଉଡ଼ନ୍ତା ପାଉଁଶ, ସଲଫର ଡାଇଅକ୍ସାଇଡ ଏମିତି ବାହାରିଥାଏ।
ତ ବର୍ତ୍ତମାନ ଆସି ଆମେ ପୁରା ମେନ୍ ଗେଟ୍ ଯେଟା, ସେଇଠି ପହଞ୍ଚିଗଲେ ମହାରାଜପୁର ହାଇସ୍କୁଲରେ। ତ ବର୍ତ୍ତମାନ ଏଠି ସବୁ ପ୍ରିପାରେସନ୍ ଚାଲିଛି। ତ ଗେଟ୍କୁ ଏଣ୍ଟ୍ରି ପାଖରେ welcome ଲେଖା ହେଇଛି, ତା ସହିତ ଆମର ଆର୍ଟ ୱାର୍କ କରାହେଇଛି, ବହୁତ ସୁନ୍ଦର ଲାଗୁଛି। ବିଜ୍ଞାନ ମେଳା ପାଇଁ ପାଖାପାଖି 150ରୁ ଉପରେ ଷ୍ଟଲ୍ ଏଠାରେ ବନା ହେଇଛି।
इतनी खुशी, इतनी खुशी मुझे आज तक।
स्टार्ट, धीरे से आगे बढ़।
ତମ 5G school ହେଇଛି, ବଢ଼ିଆ ହେଇଛି। ତମ କୋଉ କ୍ଲାସ୍ ହେଲା? 8 କ୍ଲାସ୍ ଯିବ, 9 10ର ବଢ଼ିଆ କ୍ଲାସ୍ ରୁମ୍ରେ ବସିବ, ନାଇଁ? ହଁ, କ'ଣ ଏ ପ୍ରୋଜେକ୍ଟ? ବର୍ଷା ଜଳ କୃଷି ପାଇଁ ଆବଶ୍ୟକ। ଏଇଟା ତ ନୂଆ କଥା କିଛି ନାହିଁ, ସେଇଟା ସମସ୍ତେ ଜାଣନ୍ତି। ତମର ଏଇଟା କ'ଣ ପ୍ରୋଜେକ୍ଟ?
ଆମର ତଳୁ ପାଣି ଉଠିବ, ଟାଙ୍କିକୁ ଯିବ, ଟାଙ୍କିରୁ ପାଣି ଆସି କୃଷି ଜମିରେ ପଡ଼େ, ପାଣି ଗଡ଼ି ଆସି ଖୋଲା ବାଟରେ ସେ ପାଣି ଆଉ ଅନ୍ୟ ଗଛ
ଅଷ୍ଟମ ଶ୍ରେଣୀ ଛୁଆ ଯେତିକି ଯାହା ଆଉ ନା କ'ଣ?
ବର୍ଷା ଜଳଟାକୁ କେମିତି ନଷ୍ଟ କରିବେନି।
ସାଇନ୍ସ କ'ଣ? ନୂଆ ନୂଆ ଉଦ୍ଭାବନ। ଆମେ କ'ଣ ନୂଆ କରିପାରିବା? ଆମେ ଜଣେ ସାଇଣ୍ଟିଷ୍ଟ ହେବା ତ କି ନାହିଁ? ତେଣୁ ଆମର ସେ ପ୍ରାକ୍ଟିସଟାକୁ ଭଲକି ରଖିବା। ଏଇଟା ତମେ ନିଜେ କରିଛ ନା ବାପା ମା ଶିଖେଇ ଦେଇଛନ୍ତି? ନିଜ ଆଇଡ଼ିଆରେ କରିଛ?
ଅନୁଷ୍ଠିତ ହେଉଛି ଏହି ମହାରାଜପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ। ଶୁଭ ଅଭିନନ୍ଦନ। ଏବେ ଆମେ ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ଆଉ ଥରେ ଗୋଟେ ମୁଁ ଏହି ମଞ୍ଚ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ପାଣି ଦେବା, କଣା ହେଇଛି, କଣାରେ ସାର୍ ବୁନ୍ଦା ବୁନ୍ଦା ପାଣି ପଡ଼ିବ। ଗଛ ମୂଳରେ ସାର୍ ବହୁତ ସମୟ ପର୍ଯ୍ୟନ୍ତ ପାଣି ପଡ଼ିବ।
ବହୁତ ସମୟ ପାଣି ପଡ଼ିବ। ଏଇଟା ତମର କି ପ୍ରୋଜେକ୍ଟ? ଭର୍ଟିକାଲ ଫାର୍ମିଂ ତ କେମିତି କ'ଣ ସିଷ୍ଟମ ତାର?
ଏବେ ଯେହେତୁ ପପୁଲେସନ ଅଧିକା ଅଛି, ଜନସଂଖ୍ୟା ଭିତରେ ଦେଖିତେ ଗଲେ ଜମି କମ ଅଛି। ଜମିରେ ମାନେ ଅଳ୍ପ ଜମିରେ ଅଧିକା ଚାଷ କେମିତି ହେବ? ଇଏ ଯେହେତୁ ମାନେ ଏମିତି ଫ୍ଲୋର କଲେ ଉପରେ ଯେଟା ରହିଲା, ତାକୁ ଠିକ ପରିମାଣର ପାଣି, ଆଲୋକ ଠିକ ପରିମାଣ ମିଳିଲା। ତଳେ ଯେଗୁଡ଼ା ସବୁ ରହିଲା, ସିଏ ମାନେ ଆବଦ୍ଧ ହେଇକି ରହିଲା। ତାକୁ ଠିକ ପରିମାଣରେ ଆଲୋକ କେମିତି ଜଗେଇବା, ସେଥିପାଇଁ ମୁଁ ମିରର ଲଗେଇଛି। ତ ମିରରରେ ସନଲାଇଟ୍ ପଡ଼ିଲେ ସେଟା ରିଫ୍ଲେକ୍ଟ ହେଇକି ସମସ୍ତଙ୍କ ପାଖକୁ ଲାଇଟ୍।
ମାଟି ତଳୁ ପାଣି ଉଠିବ। ପାଣି ଉଠିକି ଏଠି ଯୋଉ ଟପ୍କୁ ଆସିବ, ଟପ୍ରେ ଯୋଉ କଲଚରାଲ ଲ୍ୟାଣ୍ଡକୁ ଆସିବ। ଆଉ ଏ ଯୋଉ ଆନିମାଲର ଯୋଉ ବର୍ଜ୍ୟବସ୍ତୁ, ସେଟା ଯୋଉ ଖତ ହଁ, ସେଟା ପାଇଁ ଆଉ ଏଇ ଯୋଉ ଫରେଷ୍ଟ ପାଇଁ ବାୟୁ ପ୍ରଦୂଷିତ ହବନି, ଅମ୍ଳଜାନ ବୃଦ୍ଧି ହବ।
ଯୋଉଟା ଏଠି ଆସି ପହଞ୍ଚିବ।
ଆଉ ଏଇ ଯୋଉ ଗ୍ରୀନ୍ ହାଉସଟା ସୂର୍ଯ୍ୟ କିରଣ ପଡ଼ି ତା ଭିତରେ ଯୋଉ ଗଛଲତା ଆରାମରେ ବଞ୍ଚିପାରିବ।
କୃଷି ପ୍ରକଳ୍ପ।
ବହୁମୁଖୀ କୃଷି ପ୍ରକଳ୍ପ। ଆଚ୍ଛା, କେମିତି କ'ଣ ସିଷ୍ଟମ ତାର?
ମାନେ ଗୋଟେ କୃଷକ ମାନେ କମ୍ ଜାଗା ଓ କମ୍ ଖର୍ଚ୍ଚ ଓ କମ୍ ଜାଗା ମଧ୍ୟରେ ଅଧିକ ଚାଷ କାର୍ଯ୍ୟ କରିପାରିବ। ଆମ ଦେଶର ଜନସଂଖ୍ୟା ବୃଦ୍ଧି ହେଲାଣି, ତେଣୁ ଆମକୁ କୃଷି କାର୍ଯ୍ୟ କରିବା ଅଧିକ ଜରୁରୀ।
ତେଣୁ ଲୋକମାନେ କମ୍ ଜଳରେ ବେଶୀ କେମିତି ଉତ୍ପାଦନ କରିପାରିବେ,
ସେଇଟା ପ୍ରୋସେସ୍ ଗୁଡ଼ା କରାହେଇଛି। କେମିତି କ'ଣ ଏଗୁଡ଼ା ସବୁ ହେଇଛି?
ଗଛ ଲାଗିଛି ଟାଙ୍କିଟା।
ହଁ, ଟାଙ୍କି।
ପମ୍ପଟା ପମ୍ପ ଟାଙ୍କି ଭିତରୁ ପାଣି ଯାଏ, ପାଣିରୁ ଆସି ପାଇପ୍ ଦ୍ୱାରା କନେକ୍ସନ ହେଇଯାଏ ଆଉ
ସବୁଆଡ଼କୁ ସ୍ଥିର ତାହେଲେ ଆଉ।
ଅଞ୍ଚଳରେ କେମିତି ଦୁର୍ଘଟଣା ନ ହବ, ସୌରଶକ୍ତି ତରଫରୁ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା।
ସେମିତି ପାହାଡ଼ିଆ ଅଞ୍ଚଳରେ କେମିତି ଦୁର୍ଘଟଣାଟା ନ ହେବ।
ନ ହବ।
ଫାଇଦା ହେଇପାରିବ। ଗୋଟିଏ ହେଉଛି, ଚୋର ଯେବେ ବି ଆସିକି ଘର ଆଖପାଖରେ ରହିବ କିମ୍ବା କବାଟ ଖୋଲିବ, ତ ଏଠି ସେନ୍ସର ଅଛି, ସେନ୍ସର ବାଜିବ କିମ୍ବା ଚାରିପଟେ ଦୂରରେ ବି ଚୋର ରହିବ ଯଦି ବି ସେନ୍ସର ବାଜିବ। ଆଉ ଗୋଟେ ଫାଇଦା ହେଉଛି, ଅନ୍ଧ ଲୋକ ଯେବେ ବି ରାସ୍ତାରେ ଯାଉଛନ୍ତି, ଖାଲ ଢିପରେ ପଡ଼ିଯାଉଛନ୍ତି କିମ୍ବା ଘରେ ରହିଲା ବେଳେ ଚୋର ବି ପଶି ଯାଉଛନ୍ତି, ତ ତାଙ୍କ ଷ୍ଟିକ୍ରେ ବି ଆମେ ସେନ୍ସର ଲଗେଇ ପାରିବା।
3 3 6, ତିନିଟା ମିଶିକି ପିଥାଗୋରାସ ତ୍ରୟୀ ଗୋଟେ। ଆଉ ଗୋଟେ ଆମର ଚାରିଟା ସଂଖ୍ୟାକୁ ବି ନେଇ କରିହେବ। ଏଠି ଆମର 16 1 17, 16ରୁ 1 ଗଲେ 18, ଏଇ 15, 17 15, ଆଉ ଗୋଟେ 4 4 8। 8 17 15 ସବୁ ହେଲା ଆଉ ପିଥାଗୋରାସ ତ୍ରୟୀ।
ସ୍ମାର୍ଟ ବ୍ଲାଇଣ୍ଡ ଷ୍ଟିକ୍, ମାନେ ତିନି ଜଣ ବ୍ୟବହାର କରିବେ, ସେଥିପାଇଁ 3 in 1 stick ବି ମଧ୍ୟ।
ଏଇଟା କ'ଣଟା ପାଇଁ ତୁଣ୍ଡା ସ୍କୁଲଟା ନା ଜିନିଷଟା?
ଅନ୍ଧାର ହେଲେ ଆପେ ଆପେ ଚଳିବ, ଅଟୋମେଟିକ୍।
ଅଟୋମେଟିକ୍ ସବୁ। ଏଇଟା ଆଜ୍ଞା?
Switch system.
Switch system. ଆଚ୍ଛା, କ'ଣ ହବ ଏଇଟା?
ଅଫ୍ କରିବ ମାନେ ଏଇଟା ଉଠିଯିବ, ଆମେ
ବାଇକ୍ ଚାଳକମାନେ ଏବେ ମଧ୍ୟ ହେଲମେଟ୍ ନ ପିନ୍ଧି ବାଇକ୍ ଚଳାଉଛନ୍ତି। ଏହାକୁ ପିନ୍ଧିବା ଦ୍ୱାରା ବାଇକ୍ ଷ୍ଟାର୍ଟ ହେବ ଏବଂ ଏଥିରେ ଆଲକୋହଲ ସେନ୍ସର ଲାଗିଥାଏ। ଯେଉଁ ବ୍ୟକ୍ତି ଗାଡ଼ି ଚଳାଇଥାଏ, ତାହା ହେଲମେଟ୍ ପିନ୍ଧି ଗାଡ଼ି ଚଳାଇଥାଏ, ସେ ଆଉ ଷ୍ଟାର୍ଟ ହେବ ନାହିଁ। ଆଲକୋହଲ ସେନ୍ସର ଦ୍ୱାରା ଜଣାପଡ଼ିଯିବ। ଏଥିରେ ମଧ୍ୟ GPS ଲାଗିଥାଏ। ଏଥିରେ 16ଟି ନମ୍ବର ଫିଟ୍ ହୋଇ ରହିଥାଏ। ଏହା ଘର, ବନ୍ଧୁ, ପୁଲିସ ସହ ସମ୍ପର୍କ ଥାଏ। ଦୁର୍ଘଟଣା ଘଟିଲେ ଏଇ 16ଟି ନମ୍ବରକୁ ସଙ୍ଗେ ସଙ୍ଗେ ଖବର ଯାଏ। ଚୋର ବି ଯଦି ଚୋରି କରିବା ପାଇଁ ଚାହେଁ, ତାହା ସେ ଚୋରି କରିପାରିବ ନାହିଁ।
ଏଟା ଆମର laser home security.
Laser home security. ଆଚ୍ଛା, କେମିତି କ'ଣ ପ୍ରୋସେସ୍ ତାର?
ଆର ସେନ୍ସର, ବଜର, ବ୍ୟାଟେରୀ, ସୁଇଚ୍, ଲେଜର।
କ'ଣ ଏଇଟା?
Hydraulic traffic review system.
Hydraulic graphics radio system. ଆଚ୍ଛା, କେମିତି କ'ଣ କରାଉ ଟିକେ?
ଯେତେବେଳେ ଗାଡ଼ି ଅଧିକା ଭିଡ଼ ଥିବ, ଆମ୍ବୁଲାନ୍ସ ଆସିଲେ ଏପାର ଦେଇକି ଯାଇପାରିବନି। ଏଇଟା ହଉଛି ଫୁଟପାଥ, ଯାହାକି ହାଇଡ୍ରୋଲିକ୍ ଦ୍ୱାରା ତିଆରି ହେଇଥାଏ। ସେଟା ତାର ଲେବୁଲ ରୋଡ ଲେବୁଲ ସାଙ୍ଗରେ ସମାନ।
ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା ଶ୍ରୀଯୁକ୍ତ ଅଭିମନ୍ୟୁ ଭୁନ୍ଦା ମହୋଦୟଙ୍କୁ ଅବସରରେ।
ଯାହାଫଳରେ କି ଆମ୍ବୁଲାନ୍ସ ଶୀଘ୍ର ହସ୍ପିଟାଲ ଯାଇପାରିବ।
ଏଇଟା ସୋଲାର, ଏଇଟା ସାଟେଲାଇଟ। ସାଟେଲାଇଟରେ କମ୍ୟୁନିକେସନ ହଉଛି। ଏଟା ହେଲା communication tower. Communication tower local ଟାୱାରକୁ ବି ଆସିପାରିବ, ଟ୍ରେନକୁ ବି ଆସିପାରିବ, ଆମର ବୋଟରେ ବି ଆସିପାରିବ, ରୋଡରେ ବି ଆସିପାରିବ।
ଏଇଟା ହଉଛି ବର୍ଷା ଦିନରେ ଯେ ହଉଥିବା ଯେ ବାତ୍ୟା, ବନ୍ୟା, ଯାହାଫଳରେ ଯେ ବ୍ରିଜ ଉପରେ ଦେଇ ପାଣି ଯାଏ ବା ବ୍ରିଜ ଅଧିକ ଉଚ୍ଚାରେ, ମାନେ ପାଣି ଅଧିକ ଉଚ୍ଚରେ ଆସିଲେ ବ୍ରିଜ ଭାଙ୍ଗିଯାଏ, ଯାହାଫଳରେ ଯାନବାହନ ଯାଇପାରେ ନାହିଁ। ସେଥିପାଇଁ ମୁଁ ଏ ବ୍ରିଜଟାକୁ ବନେଇଛି। ବନ୍ୟା ପାଣି ଛୁଇଁବା ମାତ୍ରେ ଏ ବ୍ରିଜ ଉପରକୁ ଉଠିବ, ଯାହାଫଳରେ ଲୋକମାନେ ଏପାରିରୁ ସେପାରିକି।
ଆଚ୍ଛା, ଏଇଟା ୱାର୍କ ହେଉଛି ତ? ଦେଖିବା ଟିକେ ୱାର୍କ।
ଏଇ ପାଣି ମାରିବ।
ଡ୍ରାଇଭର ଗାଡ଼ି ଚଳାଉଛନ୍ତି, ତାଙ୍କୁ ନିଦ ମାଡ଼ୁଛି, ତାପରେ ଦୁର୍ଘଟଣା ହେଉଛି। ଏଇଟା ବନେଇଛି, ଏଇ ଚଷମାଟା ପିନ୍ଧି ଡ୍ରାଇଭର ଗାଡ଼ି ଚଲେଇବେ, ତାକୁ ଯେତେବେଳେ ନିଦ ଆସେ ଆଖି ବନ୍ଦ ହେଇଯିବ। ଆଖି ବନ୍ଦ ହେଲା ମାନେ ସାଇରନ୍ ଗୋଟେ ବାଜିବ। ଯଦି ତାପରେ ଉଠିଲେନି, ତାହେଲେ ତାଙ୍କ ଗାଡ଼ିର ବେଗ କମିଯିବ।
ଯଦି ନର୍ମାଲ ବ୍ରିଜ ରହିଥାନ୍ତା, ଏଇ ଜଳଜାହାଜଟି ବ୍ରିଜଟିକୁ ଅତିକ୍ରମ କରିପାରିନଥାନ୍ତା। କିନ୍ତୁ ଏଠି ହାଇଡ୍ରୋଲିକ ବ୍ରିଜ ଅଛି ବୋଲି ଜଳଜାହାଜଟି ସହଜରେ ବ୍ରିଜଟିକୁ ଅତିକ୍ରମ କରିପାରିବ।
ଆଚ୍ଛା, ଏଇଟା କାମ କରୁଛି ତ? ଟିକେ କରି ଦେଖ।
ଏପରି ଭାବରେ ହାଇଡ୍ରୋଲିକ ବ୍ରେକ୍ ଦ୍ୱାରା ବ୍ରିଜଟି
ଏଇଟା କ'ଣ?
ସ୍ୱାସ୍ଥ୍ୟ ସଚେତନତା।
ଆଚ୍ଛା, ଏଇଟା କ'ଣ ଝିଅ?
LPG gas leakage detector.
ଆଚ୍ଛା।
Smart dustbin.
Smart dustbin କେମିତି କାମ କରିବ? ଆଚ୍ଛା, ହଁ।
ଏବଂ ଆମେ ଆବର୍ଜନା
ଏଇଟା ପୁଅ କ'ଣ?
ଏଟା ବିଦ୍ୟୁତ ଚାଳିତ ମଶା ମାରା ଯନ୍ତ୍ର।
ପୁଅ, ଏଇଟା କ'ଣ?
Rainy detector alarm.
ଛାତ ଉପରେ ଟାଙ୍କିଟା ବସେ,
ଆମେ ଦେଖିବା ଯେ ସିଚୁଏସନ ଅନୁସାରେ ପିଲାଟି ସେଥିରେ କୋଉ ଅବସ୍ଥାରେ ପଡିଛି। ପକେଇ ଦେଖିବା ଯେ ପିଲାଟି କୋଉ ଅବସ୍ଥାରେ ପଡିଛି। କୌଣସି ସ୍ଥାନରେ ବି ଆମକୁ ଟିକେ ଫାଙ୍କା ଦେଖାଯାଏ, ତ ଆମେ ଏଇଟା ଯୋଉ ଗୋଲ ଆକାରରେ ବନେଇଛନ୍ତି, ସେଇଟା ଆମେ ସେଇ ଫାଙ୍କା ସ୍ଥାନ ବାଟକୁ ଦବା। ଏଠି କିଛି ଜାଣିନି ତ ପିଲାଟି ପଡିଛି ମାନେ ସେ ନିଶ୍ଚୟ ବାହାରିବା ପାଇଁ ଚେଷ୍ଟା। ଆମେ ଯଦି ତାର ବିପରୀତ ଦିଗରେ ଏଇଟା ତା ତଳକୁ ଦେଇପାରିବା, ତ ଏଥିରେ ଶସ୍ୟ ପୁରେଇ ଆମେ ନିହାତି ପିଲାଟିକୁ ଟେକିପାରିବା।
ଆମର ଯେ ତାପମାତ୍ରା ଆଜିକାଲି ବୃଦ୍ଧି ପାଉଛି, ତାକୁ ଆମେ କିପରି ପ୍ରତିକାର କରିପାରିବା? ଆମେ ଯେ ମାନେ ଯେ ଆମେ ଜୀବାଶ୍ମ ଇନ୍ଧନ ଯୋଉ ଚଳାଉଛୁ, ତା ଦ୍ୱାରା ପୃଥିବୀର ଅଙ୍ଗାରକାମ୍ଳର ମାତ୍ରା ବୃଦ୍ଧି ପାଉଛି, ଅମ୍ଳଜାନର ମାତ୍ରା ବହୁତ ପରିମାଣ କମି ଯାଉଛି। ଆମେ ଯେ ଜନସଂଖ୍ୟା ବୃଦ୍ଧି ପାଉଛି, ମାନେ ଗାଡ଼ିର ବହୁତ ପରିମାଣରେ ଦରକାର ହେଉଛି। ଯାହାଦ୍ୱାରା କି ଆମେ ଗାଡ଼ି ଚଳାଇବା ଦ୍ୱାରା ପୃଥିବୀରେ ଯେ ଓଜୋନ ଲେୟାର ଅଛି, ସେଟା ଧୀରେ ଧୀରେ ନଷ୍ଟ ହେବାକୁ ଲାଗୁଛି, ଯାହାଦ୍ୱାରା କି ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତିବାଇଗଣୀ ରଶ୍ମି ଆମ ଦେହରେ ବହୁତ କ୍ଷତିକାରକ କରିଥାଏ। ତାଠାରୁ ଆମେ କିପରି ରକ୍ଷା କରିବୁ, ତା ବିଷୟରେ।
ପ୍ଲାଷ୍ଟିକ ଆବର୍ଜନା ସବୁ ଜଳକୁ ଦୂଷିତ କରୁଛି, ଫଳରେ ଜଳ ଦୂଷିତ ହେଉଛି। ସେଇ ଜଳ ଦୂଷିତ ରୋକିବା ପାଇଁ ଆମେ ଏଇ ମେସିନଟା ଫଳରେ ପ୍ଲାଷ୍ଟିକ ଆବର୍ଜନା
ସବୁ ସଫା କରିବ।
ଏଠି ନାମ ହେଉଛି ପରିବେଶ ପ୍ରଦୂଷଣର କାରଣ, କୁପ୍ରଭାବ ଆଉ ନିରାକରଣ। ଶୀତ ଋତୁ ଚାଲିଛି। ଶୀତ ଋତୁରେ ଏବେ କିନ୍ତୁ ଏତେ ଅନୁଭୂତ ହଉନାହିଁ। ଏବେ ବୃକ୍ଷରୋପଣ ସବୁ ଜାଳି ଦଉଛେ, ସେ ଯୋଗୁଁ ଆମର ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଉଛି ଆଉ ମୃତ୍ତିକା କ୍ଷୟ ହେଉଛି। ବିଦ୍ୟୁତ କେନ୍ଦ୍ର ଗୁଡ଼ିକରେ ଜାଳେଣୀ ଭାବରେ କୋଇଲା ବ୍ୟବହାର କରନ୍ତି। ଏଥିରୁ ବିଭିନ୍ନ ଗ୍ୟାସ୍ ବାହାରିଥାଏ, ଉଡ଼ନ୍ତା ପାଉଁଶ, ସଲଫର ଡାଇଅକ୍ସାଇଡ ଏମିତି ବାହାରିଥାଏ। ତ ସେ ଯୋଗୁଁ ଆମେ ଏହା ଜାଗାରେ ପବନ ଚକ୍ରି ସାହାଯ୍ୟରେ ପବନ ଦ୍ୱାରା ବିଦ୍ୟୁତ ଉତ୍ପାଦନ କରିବା ଆଉ ସୌର ବ୍ୟାଟେରୀ ସାହାଯ୍ୟରେ ସୌର ଶକ୍ତିରୁ ବିଦ୍ୟୁତ ଉତ୍ପାଦନ। ଏଥିରେ ବଡ଼ ଚିପ୍ସ ପକେଇ, ତାପରେ ଛୋଟ ଚିପ୍ସ ପକେଇ କୋଇଲା, ଏଠି ତୁଳା। ଏଠି ବିଶୁଦ୍ଧ ଜଳକୁ ଢାଳିବା। ତାପରେ ଏଠି ଯୋଉ ଛାଙ୍କିକି ତୁଳା ପକାଯିବ, ତୁଳାରେ ସବୁ ଅପରିଷ୍କାର ଲାଗିଯିବ ଓ ସଫା ପାଣି ଗୁଡ଼ିକ ତଳେ। ଦବା ଦ୍ୱାରା ଗାଡ଼ିଟି ମାଟିରେ ଟଚ୍ କରିବା ଦ୍ୱାରା ଭାଇବ୍ରେସନ ଆଉ ସାଇରନ୍ ଦୁଇଟି ହେଉଛି, ଯାହାଫଳରେ କି ସାଇରନ୍ ଆଉ ଭାଇବ୍ରେସନ ଦ୍ୱାରା ସାପ ରାସ୍ତାରେ ହଟିଯିବ।
ହଉଛି, ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ଜାଣିପାରୁନାହାନ୍ତି ଯେ ଭୂମିକମ୍ପ ତ ଥରେ ଆସେନି, ବାରମ୍ବାର ଆସେ। କିନ୍ତୁ ଜାପାନ, ନେପାଳ, ଭୁଟାନ ସ୍ଥାନ ମାନଙ୍କରେ ଅଧିକ ମାତ୍ରାରେ ଭୂମିକମ୍ପ ହେଉଛି ଯେ ସେମାନେ ନିଜର ଜୀବନକୁ, ମୂଲ୍ୟବାନ ଜୀବନକୁ ନଷ୍ଟ କରୁଛନ୍ତି, ସେମାନେ ଜାଣିପାରୁନାହାନ୍ତି। ଏଣେ ଆମେ ବି ଏତେ ଧନୀ ଲୋକ ନୁହେଁ ଯେ ବଡ଼ ବଡ଼ ଜିନିଷ ଆଣିକି ଆମ ଘରେ ମାନେ ସେଟ୍ କରିପାରିବା, ଜାଣିପାରିବା ଯେ ଭୂମିକମ୍ପ ହେଲା ବୋଲି। ଗୋଟେ ଛୋଟିଆ ଜିନିଷ ବି ବନେଇକି ଆମେ ରଖିପାରିବା ଆମ ଘରେ। ଏମିତିକା ଜିନିଷ ମୁଁ ମୋ ଘର ଭିତରେ ବି ସେଟିଂ କରିଛି। ମାନେ ଯେତେବେଳେ ଭୂମିକମ୍ପ ହବ, ସେ ତ ସମଗ୍ର ପୃଥିବୀଟାକୁ ହଲିବ ନା। ଯେତେବେଳେ ହଲିବ ତ ନିହାତି ଏଠି ମୁଁ ଗୋଟେ ଜିନିଷ ସେଟ୍ କରିଛି। ଯେତେବେଳେ ଭୂମିଟା ଏଇଟା ଥରିଲା, ତାପରେ ଏଠି ଗୋଟେ ସାଇରନ୍ ବାଜିବ। ସାଇରନ୍ ସହିତ ମୁଁ ଏଠି ଗୋଟେ ମୋର ଲାଇଟ୍ ସିଷ୍ଟମ ବି କରିଛି। ମାନେ ଯେତେବେଳେ ଏଠି ଭୂମିକମ୍ପ ହେଲା, ଥରିଲା, ଲାଇଟ୍ ବି ତା ସହିତ ଅନ୍ ହବ। ଯେତେବେଳେ ଲାଇଟ୍ ବି ଅନ୍ ହବ, ଧର ଏ ଘର ଲୋକ ସେ ଜାଣିପାରିବେନି, ଧର ତା ଘର ଲୋକ ଗୋଟେ ଡ୍ରିଲ୍ ମେସିନ୍ କରୁଥିବ, ଭୂମିଟା ଥରିବ, ସେ ଜାଣିପାରିବ। ଘର ଲୋକ ତ ଜାଣିପାରିବ ନା, ଆ ଘର ଲୋକ ସେ ଜିନିଷ ରଖିବ, ସେ ଜାଣିପାରିବ। ଯେତେବେଳେ ଜାଣିବ ଯେ ଭୂମିକମ୍ପ ହେଲା, ଆକୁ ବି ତ ସେ କହିପାରିବ। ନିହାତି ପଡ଼ୋଶୀ ଭିତରେ ତ ନିହାତି କଥାବାର୍ତ୍ତା ଟିକେ ଥିବ, ତ ସେମାନେ ଜାଣିପାରିବେ।
ଟ୍ରେନ୍ ଟ୍ରାଜେଡି ହେଲା, ଟ୍ରେନ୍ ସପ୍ତାହ ଉପରେ ରହିଛି, ତଥାପି ଟ୍ରେନ୍ ଆସି ଖୁଣ୍ଟିଲା। ତ ଏଇଠୁ ଏତିକି ଭାଇ ଦେଖନ୍ତୁ, ଏ 10 କିଲୋମିଟର ଦୂରଟା, ଏଇଠି ଡବଲ ସେନ୍ସର ଲାଗିଛି। ତ ଏଇ ଯେ ତମ୍ବା ତାର ରହିଛି, ଏ ଟ୍ରେନଟି ଆସିଲା, ଏଇ ତମ୍ବା ତାର ଉପରେ ରହିବ ମାନେ ମାତ୍ରକେ ହିଁ ଏଇଠି ଡବଲ ସାଉଣ୍ଡ ଦେଲା, ଯାହାଦ୍ୱାରା ଯେ ଡ୍ରାଇଭର ଜାଣିନବ ଯାହା ଉପରେ ଗୋରୁ। ଏଇଟା ସିଙ୍ଗଲ ସାଉଣ୍ଡ ରହୁଛି, ଦିଟା ସାଉଣ୍ଡ ରହୁଛି। ତ ସେଥିପାଇଁ ଏଇଠୁ ଜାଣିଦେବ ଡ୍ରାଇଭର ଯେ ଆଗରେ ଲୋକ ଏବଂ ଗୋରୁ।
ଋତୁରେ ଆମେ କିପରି ପାଳ ଛତୁ ଚାଷ କରିପାରିବା ମେସିନ୍ ସାହାଯ୍ୟରେ।
ଆଚ୍ଛା, କେମିତି ପ୍ରୋସେସ୍ କେମିତି?
ଆମେ ଫାଷ୍ଟ ହେଉଛି କୁଟା କଟା ମେସିନ୍ ଅଛି, ତ ଆମେ ତାକୁ କୁଟାକୁ 2ରୁ 3 ଇଞ୍ଚ ମଧ୍ୟରେ କାଟିବା। ତାପରେ ହେଉଛି କୁଟାକୁ ଆମେ ଗୋଟିଏ କୁଣ୍ଡରେ କୁଟା ଓ ତୁଳା, କିଛି ତୁଳା ନେବା, ଯେଉଁଟାକୁ ଆମେ ନଷ୍ଟ ତୁଳାକୁ ଆମେ ଚାଷ ବି କରିପାରିବା। ତୁଳାକୁ 12 ଘଣ୍ଟା ପର୍ଯ୍ୟନ୍ତ ତାକୁ ରଖି ତାକୁ କାଢ଼ି ଆଣି 3 ଗୁଣକୁ ଇଏ କରିସାରିଲା ପରେ ଆମେ ତାକୁ ଚେମ୍ବର ରୁମକୁ ନେବା। ମେସିନ୍ ସାହାଯ୍ୟରେ ତାକୁ ଆମେ ଜୀବାଣୁ ଭୂତାଣୁ ମୁକ୍ତ କରିବା, ଯାହାଫଳରେ ଆଉ କିଛି ଜୀବାଣୁ ହେଇପାରିବନି। ତାପରେ ଆମେ ତାକୁ ଆଣି ମଞ୍ଜି ସାଇଜ ଯାହାଦ୍ୱାରା ସେଇ ମେସିନ୍ ଦ୍ୱାରା ଆମେ ଜୀବାଣୁ ଭୂତାଣୁ ମୁକ୍ତ କରିପାରିବା। ତା ଟେମ୍ପରେଚର ଆମେ ଜାଣିବା, ଯେତିକି ଟେମ୍ପରେଚର ଦରକାର ସେତିକି ଦେବା। ଅଧିକା ଦେଲେ ହବନି କି କମ୍ ଦେଲେ ବି ହବନି। ଯେତିକି ଦରକାର ଯାହାଫଳରେ ଛତୁ ଫୁଟି ପାରିବ। ତ ଆମେ
ଆମେ ଏଇ ସୂର୍ଯ୍ୟ କିରଣ, ସୋଲାର ପାୱାର ଗ୍ରହଣ କରିକି ଆମେ କେମିତି ଜମିକୁ ଜଳ ଯୋଗାଇ ପାରିବା। ଏବେ ଦୁର୍ଗମ ଅଞ୍ଚଳରେ ଜଳ ମିଳିବା ବହୁତ କଷ୍ଟ ହେଉଛି। ସେଥିପାଇଁ ନୂଆ ପଦ୍ଧତି ଅବଲମ୍ବନ କରି ଆମେ ସୋଲାର ପ୍ୟାନେଲ ବସେଇବା। ଏଇଟା ଖର୍ଚ୍ଚ ବହୁତ କିନ୍ତୁ ବହୁତ ଦୀର୍ଘସ୍ଥାୟୀ ଆଉ ବହୁତ ଉପକାରୀ। ଏହାକୁ ଇଏ ସୂର୍ଯ୍ୟକିରଣ ପଡ଼ିବା ଦ୍ୱାରା ଆର ଇଲେକ୍ଟ୍ରନ ଗତି କରିବ, ଫଳରେ ଚାର୍ଜ ହେବ। ଏଟା ଚାର୍ଜ ହେବା ଦ୍ୱାରା ବ୍ୟାଟେରୀ ଚାର୍ଜ ହେବ, ବ୍ୟାଟେରୀରୁ ପାଣି ପମ୍ପ ଚାର୍ଜ ହେବ, ପାଣି ପମ୍ପରୁ ପାଣି କୂଅ ଅଛି, ପାଣି କୂଅରୁ ପାଣି ପମ୍ପ ଟାଙ୍କିକୁ ନେବ, ଟାଙ୍କିରୁ ଏ ଯାଇ ଜମିରେ ପଡ଼ିବ। ଯେତିକି ପରିମାଣ ଦରକାର ଆମେ ସେତିକି କରିପାରିବୁ।
ହାଇଡ୍ରୋପୋନିକ ଫାର୍ମିଂ ପ୍ରୋଜେକ୍ଟର ଥିମ୍ ହଉଛି ଯେ ବିନା ମାଟିରେ କେମିତି ଚାଷ କରାଯିବ। ଆମର ଯୋଉ ସହରାଞ୍ଚଳରେ ମାଟି ବହୁତ କମ, ମାଟି ଜାଗା ବହୁତ କମ, ଚାରିଆଡେ ପକା। ତେଣୁ ଆମର ଯୋଉ ଘର ଗୁଡ଼ିକ ଅଛି, ଘର ଆକାରରେ ସବୁ ମାନେ ଉପରେ ମାନେ ବୋତଲରେ କିମ୍ବା ଗୋଟେ ଗୋଟେ ପ୍ଲାଷ୍ଟିକ ଜିନିଷରେ ଟାଙ୍କି କରିକି ପାଣି ଉଠେଇକି ଚାଷ କରାଯାଇ ପାରିବ। ବିଭିନ୍ନ ପ୍ରକାର ଚାଷ କରାଯାଇ ପାରିବ। ଆମର କଣ ନା ଏଠି ଖଣିଜ ଲବଣ ଏକା ସବୁ ମାଟିରେ ସବୁ ଥାଏ, ସେ ସବୁ ଖଣିଜ ଲବଣ ଲିକ୍ୱିଡ ଆକାରରେ ଆସିକି ପାଣିରେ ମିଶା ହବ। ଆଉ ଏଠି ସାର ଏକା ପକାଯିବନି। ସେମିତି ହିଁ ହବ ଜୈବିକ ଉପାୟରେ।
ଅଳ୍ପ ଜାଗାରେ ଅଧିକ ଚାଷ କରିହେବ। ଏଠି ଗୋଟେ ମାନେ ବୋରିଂ ଅଛି, ଏପଟେ ବୋରିଂ ଅଛି, ଏପଟେ ଜଳ ସଂରକ୍ଷଣ ସ୍ଥାନ ଖୋଲାଯାଇଛି। ଏଠି ଗୋଟେ ମାନେ ମୋ ପ୍ରୋଜେକ୍ଟ ନାଁ ହେଉଛି ଦ୍ରବ୍ୟ ସ୍ଥାପନ ଯନ୍ତ୍ର, ଯାହା ସାହାଯ୍ୟରେ ଜଳସେଚନ ହେଇପାରିବ। ଅଧିକ ଜଳ ଯେହେତୁ ନଷ୍ଟ ହେଇଯାଉଛି, ଏହା ଦ୍ୱାରା କଲେ ଏତେ ଜଳ ନଷ୍ଟ ହେବନି, ମାନେ ଅଳ୍ପରେ ଅଳ୍ପ ପାଣିରେ ବି ମାନେ ବଞ୍ଚିପାରିବ।
ଭାଇ, ପୁରା ଦେଖାଯାଉଛି ପୁରା ଆଜି।
ଆଉ ମୋର ଛୋଟ ଭାଇମାନଙ୍କର ସହଯୋଗ ପାଇଁ ଭିଡ଼ିଓ କମ୍ପ୍ଲିଟ୍ ହେଇପାରିଲା। ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସ୍ନେହ, ଆଦର ଆଉ ପିଲାମାନଙ୍କର ଭଲ ପାଇବା ବହୁତ ସୁନ୍ଦର ଲାଗିଲା।